ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆମର ଏବଂ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିକେଟ ଓଡ଼ିଆ 24.7 ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କଥା ହେବା ସୁନା ରେଟ୍ କେତେ ବଢ଼ିଛି, କେତେ କମିଛି, ତା ବିଷୟରେ ଆମେ ଡିଟେଲ୍ ଅପଡ଼େଟ୍ କଥା ହେବା। ସୁନାର ରେଟ୍ ତ କହିବାକୁ ନ ସରେ ଦର୍ଶକ ବନ୍ଧୁ। ସୁନା ରେଟ୍ ଆଜିକାଲି ଦୁନିଆରେ ଆକାଶକୁ ଛୁଇଁଲା ଭଳିଆ ରେଟ୍ ଚାଲିଛି। ଦିନକୁ ଦିନ ଏତେ ବୃଦ୍ଧି କରୁଛି ଯେ ସୁନାର ରେଟ୍ ଆଜିକାଲି ସାଧାରଣ ଜନତା ତ କ'ଣ, ଭାବିବା ବି କଷ୍ଟ ହେଇଯାଉଛି ସୁନା କିଣିବା। ଗୋଲ୍ଡ ପ୍ରାଇସ୍ କାଲି ଅପେକ୍ଷା ଆଜି କମିଛି ବୋଲି ସମସ୍ତେ ନ୍ୟୁଜ୍ ଚ୍ୟାନେଲ୍ ମାନେ କହୁଛନ୍ତି। ତଥାପି ଆମେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଡିଟେଲ୍ ଅପଡେଟ୍ ଅବଗତ କରାଇବୁ। ଗୋଲ୍ଡ ପ୍ରାଇସ୍ କାଲି ଅପେକ୍ଷା ଆଜି କମିଛି। ସୁନା ରୂପା ଦର 10 ଗ୍ରାମ ମୂଲ୍ୟ କେତେ ଟଙ୍କା କ'ଣ ଅଛି, ଚାଲନ୍ତୁ ଜାଣିବା। ଗୋଲ୍ଡ ସିଲଭର ରେଟ୍ ଗୁରୁବାର ବଦଳିଛି। ସୁନା ଓ ରୂପା ଦର କେତେ ବଦଳିଛି? ସୁନା ରୂପା ଦର କେତେ କିଣିବା ପୂର୍ବରୁ ଜାଣନ୍ତୁ ଆଜିର ଖବର ବିଷୟରେ। ଦର୍ଶକ ବନ୍ଧୁ, ଆଜି ଜାଣନ୍ତୁ କ'ଣ କେତେ ସୁନା ରେଟ୍ କମିଛି, ବଢ଼ିଛି, ସେ ବିଷୟରେ ଆପଣମାନଙ୍କୁ କହିବି। ଗୋଲ୍ଡ ଏବଂ ସିଲଭର ରେଟ୍ ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର କେତେ କ'ଣ ହେଇଛି। ଆଜି ଭାରତ ବଜାରରେ 24 କ୍ୟାରେଟ୍ ସୁନାର ରେଟ୍ ହେଉଛି ଦର୍ଶକ ବନ୍ଧୁ 1,62,220 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 1,48,700 ଟଙ୍କା ଛୁଇଁଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱର 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,62,220 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ବଜାରରେ 1,48,700 ଟଙ୍କାରେ କାରବାର ଆରମ୍ଭ କରୁଛନ୍ତି ଲୋକମାନେ। ଅନ୍ୟପଟେ ମୁମ୍ବାଇ 24 କ୍ୟାରେଟ୍ ମୂଲ୍ୟ 1,62,220 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ ଦର 1,48,700 ଟଙ୍କା ରହିଛି। ନୂଆଦିଲ୍ଲୀର 24 କ୍ୟାରେଟ୍ ସୁନାର ମୂଲ୍ୟ 1,62,370 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,48,850 ଟଙ୍କା ରହିଛି। ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,63,310 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,49,700 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାର ଯଥାକ୍ରମେ 1,62,220 ଟଙ୍କା ଓ 1,48,700 ଟଙ୍କା ରହିଛି। ଅନ୍ୟପଟେ ରୂପା କିଲୋ ପିଛା ଦର 2,90,000 ଟଙ୍କା କାରବାର ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁନା କିଣୁଛନ୍ତି, ତାହେଲେ ଅରିଜିନାଲ ୟା ଡୁପ୍ଲିକେଟ୍, ଶୁଦ୍ଧତା ଅଛି କି ଅଶୁଦ୍ଧତା ଅଛି, ତାକୁ ଆମେ ଜାଣିବା କେମିତି? ଯଦି ଆପଣମାନେ ସୁନା ଶୁଦ୍ଧତା ପାଇଁ ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ BIS card ଆପ୍ଲାଏରେ ଯାଞ୍ଚ କରିପାରିବେ। ଦର୍ଶକ ବନ୍ଧୁ, ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାର ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗଟି କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ ଆମ ଏହି ଚ୍ୟାନେଲ ମାଧ୍ୟମରେ। ଯଦି ଆମ ଚ୍ୟାନେଲଟାକୁ ଏ ଯାଏ ଦେଖୁଛନ୍ତି ଏବଂ ଲାଇକ୍ କମେଣ୍ଟ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ, କମେଣ୍ଟ ଗୋଟେ କରିଦେବେ। ଏମିତିଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ପ୍ଲିଜ୍ ପ୍ଲିଜ୍, ଯେତେ ବି ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ, ଗୋଟେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି ଦର୍ଶକ ବନ୍ଧୁ। Thank you.